ପାଞ୍ଚ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପଲିଟିକାଲ ମୁଭମେଣ୍ଟକୁ ଜୋରଦାର କରିଛି ଆମ୍ ଆଦମୀ ପାର୍ଟି ବା ଆପ୍। ବର୍ଣ୍ଣାଢ୍ୟ ପରିବେଶରେ ଦଳୀୟ କାର୍ଯ୍ୟକ୍ରମ ସହିତ ମୁଖ୍ୟମନ୍ତ୍ରୀ ଚେହେରାକୁ ଜନତାଙ୍କ ସାମ୍ନାକୁ ଆଣୁଛି ଆପ୍। ପଞ୍ଜାବ ପରେ ଆଜି ଗୋଆରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି ବା ଆପ୍। ଦଳ ପକ୍ଷରୁ ପେଶାରେ ଆଇନଜୀବୀ ଥିବା ଅମିତ ପାଲେକରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଇଛି। ପାନାଜୀରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ଆବାହକ ଅରବିନ୍ଦ କେଜରିୱାଲ ପାଲେକରଙ୍କ ନାଁ ଘୋଷଣା କରିଛନ୍ତି। ପାଲେକର ଗୋଆର ବିକାଶ ଦିଗରେ କାମ କରିବେ ବୋଲି ନାଁ ଘୋଷଣା ଅବସରରେ କହିଛନ୍ତି ଅରବିନ୍ଦ କେଜରିୱାଲ। 14 ଫେବୃଆରୀରେ ଗୋଆରେ ଭୋଟ ପଡ଼ିବ। ଗୋଟିଏ ପର୍ଯ୍ୟାୟରେ ହିଁ ଗୋଆରେ ହେବ ମତଦାନ। ତେବେ ମାର୍ଚ୍ଚ 10ରେ ଫଳାଫଳ ପ୍ରକାଶ ପାଇବ।
चेहरा है, आज तक कभी इन्होंने राजनीति नहीं की। मुझे लगता है कि इससे अच्छा गोवा को आज की तारीख में सीएम चेहरा नहीं मिल सकता। मैं उम्मीद करता हूं कि गोवा के लोग आम आदमी पार्टी को भारी बहुमत देके अमित पालेकर जी को सीएम बनाएंगे और हम सब मिलके एक नए गोवा का निर्माण करेंगे।